ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ସୋ ଫାଷ୍ଟ ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, thank you, thank you so much, କାହିଁକିନା ମୋର 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ମୋର ପରିଶ୍ରମ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଆଜି ଫାଇନାଲି 200 ସବସ୍କ୍ରାଇବର କରେଇ ଦେଇଛି। ସୋ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ବହୁତ ସାରା ସବସ୍କ୍ରାଇବର ଗେନ୍ କରିପାରିବି। ତ ରେଗୁଲାର ଭିଡ଼ିଓ ପକାଉଛି, ଆଉ କିଛି କରିପାରିବିନି, ବାସ୍ ଭିଡ଼ିଓ ପକାଇବାର ଅଛି। ଆପଣମାନେ ସପୋର୍ଟ କଲେ ସବୁ କିଛି ହେଇପାରିବ। ଇଏ ହେଉଛନ୍ତି ଆମ ଜନତା ବାପା, ଠାକୁରଙ୍କ ଭକ୍ତ। ଯେତେବେଳେ ଦେଖିବେ ମାନେ ତାଙ୍କ ମଥାରେ ଗୋଟେ ସିନ୍ଦୁର ଥିବା କଥା ଥିବ।
ଯା ଯା, ଆସିବ, ଯା, ବର୍ଷା ଫର୍ଷା ଆସିବ।
ଯିମୁ ଯେ, ରୁହ ଟିକେ, ବର୍ଷାଟା ତ ହଉଛି, ଆଉ କଣ କରିବା। ଥିବେ ରାହୁଲ ଭାଇ ପୁରା ହତାଶିଆ ଟାଇପରେ ଚାଲି ଚାଲି ଆସୁଛନ୍ତି। କଣ କରିବା, ହାତରେ ଖଣ୍ଡେ ଫୋନ ଅଛି, କିନ୍ତୁ ଭଙ୍ଗା ଫୋନ, କିଛି ଚାଲୁନି।
अरे, कहना क्या चाहते हो?
ଶୁଭ ଭାଇ ଏବେ ଆମର ପହଞ୍ଚି ଯାଇଛନ୍ତି ଟ୍ୟୁସନ ପାଇଁ। ଦେଖୁଥିବେ ତାଙ୍କ ଯୋଉ ଗୋଟେ କାଲି
ଧରି କଣ ଟ୍ୟୁସନ ଆସିବେ?
କାଲି ଯେମିତି ଆପଣମାନଙ୍କୁ କହିଥିଲି, ପୁରା ରୋମାଣ୍ଟିକ ପିଲା ସିଏ ଆମର। ଦିନେ ବାଇକରେ ଯାଉଛନ୍ତି, ଦିନେ ଯୋଉ ସାଇକେଲରେ। ଯିବାର ଅଛି ଟ୍ୟୁସନ ଭାଇ, ପଢିବାର ଅଛି, ତେଣିକି ଯାହା ହଉଛି ହଉ। ଆଜି ଗୋଟେ ଏମିତି ଲାଇଫ କି କେହି ଗୋଟେ ସାଥ ଦଉନାହାନ୍ତି, ଭାରି ବୋରିଂ ଲାଇଫ। ଆମେ ଯାଇଥିଲୁ ଯୋଉଥିପାଇଁ, ସେ ଗୋଟେ କଣ ଲାପଟପ୍ ଆଣିଛି ଦେଖିବା ପାଇଁ କଣ, କିନ୍ତୁ ସେ କଣ କହିଲା ଧଲ, କହିଲା ଟେବୁଲ ଆଣିଲେ ସେଟାକୁ ବାହାର କରିବି। ତ ଦେଖିବା ସିଏ କେବେ ଟେବୁଲ ଆଣୁଛି ବାହାର କରିବ। ଆଉ ତ ଏବେ ଆମେ ଯିମୁ ତୁଷାର ଭାଇ ପାଖକୁ। ତୁଷାର ଭାଇ ତ ଫୋନ କରି କରି ଏଟାକୁ ସେ ଉଠଉନି। ଦେଖିବା କଣ କରିବା। ବାଦଲ ଭାଇ ସିଏ ତ ଚାଲିବାରେ ଲାଗିଛନ୍ତି, ଡକ୍ୟୁମେଣ୍ଟସ ଗୁରା ତାଙ୍କ ହାତରେ ଅଛି, ସେ ଚାଲିବାରେ ଲାଗିଛନ୍ତି। କଣ ଦେଖିବା କଣ ହଉଛି। ଆଉ ଯାଉଛୁ, ଏରା ଥୋଇଦବୁ, ଥୋଇ ଦେଇକି ଯିମୁ। ଆଉ ଅନୁ ଭାଇ ଡାଇଲଗ ଗଲା, ଆଉ ବାବୁସାନ ଭାଇ ଡାଇଲଗ ଟେ ମାର ଆଜି ତମେ।
ବାବୁ ଭାଇଙ୍କ ଡାଇଲଗ?
ହଁ।
ମୋ ବାପା ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା।
ଆବେ ଏଟା ଅନୁ ଡାଇଲଗ ହେ।
ଆବେ ବାବୁ ସାନ, ଦେଖିବୁ ନା ଦେଖିବୁ।
ଭାଇ, ଅନୁଭବ, ଏଟା ଅନୁଭବର।
ବାବୁ ସାନ।
ଏଇଟା ଦଣ୍ଡା ବାଳୁଙ୍ଗା ଟା ଏଇ ଯୋଉ କାହାର?
ଏଇଟା ବାବୁସାନ ଭାଇଙ୍କର।
ଆଉ ତୁ ଗୋଟେ ଡାଇଲଗ ମାରୁନୁ, ତୋ ଡାଇଲଗ ମାର।
ଦ୍ରୌପଦୀ ମ୍ୟାଡାମଙ୍କ ବିଷୟରେ କିଛି କୁହନ୍ତୁ।
ଆମ ଦେଶର ରାଷ୍ଟ୍ରପତି। ଘର ହଉଛି କେଉଁଝର ମୟୂରଭଞ୍ଜ ବର୍ଡର ଉପରେ।
ତା ସେ ଜାଗାଟା ନାଁ କଣ? ବର୍ଡରଟା ଯେ ବର୍ଡର ବି କିଛି ଗୋଟେ ନାଁ ରହୁଛି କି ନାହିଁ?
ସେ ଜାଗାଟା ନାଁ
ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡରକୁ ଜିରୋ ପଏଣ୍ଟ କୁହାଯାଏ, ସେମିତି।
ଇଣ୍ଡିଆ ପାକିସ୍ତାନ ବର୍ଡରକୁ କଣ କୁହନ୍ତି?
Zero point.
Zero point. ଆମର ହଉଛି ମାଇନସ ଜିରୋ ପଏଣ୍ଟ।
ମାର ମୁଝେ ମାର, କହିଲା ମାଇନସ ଜିରୋ ପଏଣ୍ଟ। କହିବା କଥା କି ତାଙ୍କ ଯୋଉ ଘରଟା ସେଟା କୋଉଠି, କୋଉ ଜାଗାରେ, କୋଉ ଡିଷ୍ଟ୍ରିକ୍ଟରେ, ସେ କୋଉ ଡିଷ୍ଟ୍ରିକ୍ଟର ଲୋକ?
ସିଏ ହଉଛନ୍ତି ଆମର ମୟୂରଭଞ୍ଜର।
ସେ ମୟୂରଭଞ୍ଜ ନୁହେଁ, ରାଇରଙ୍ଗପୁର ଲୋକ।
ରାଇରଙ୍ଗପୁର, ସରି ସରି। ତାଙ୍କ ଘରଟା ଆକ୍ଚୁଆଲି ହଉଛି, ମାନେ ସିଏ ରୁହନ୍ତିନି, ତାଙ୍କ ଯୋଉ ବାପ ଘରଟା ବୋଧେ ନା ମୁଁ ଜାଣିନି, କିନ୍ତୁ ସିଏ ରୁହନ୍ତି ଗୋଟେ ଜାଗାରେ, ସେ ନାଁଟା ହଉଛି ବାଦାମପାଳ, ହେଲା କି? ତ ସେଇଠି ସିଏ ରୁହନ୍ତି। ତ ମାନେ ମୁଁ ପୁରା କନଫର୍ମ ନୁହେଁ କି ସିଏ ସେଇଠି ରୁହନ୍ତି। ତ ସେପଟେ ସିଏ ବାହାରେ, ସେ ଯେହେତୁ ଆମର ଅଛନ୍ତି, କଣ କହିଲୁ, ଫାଷ୍ଟ ଗୋଟେ ମନ୍ତ୍ରୀ କଣ ଥିଲେ। ଆଜି ହଉଛି ଭାଇ ବୋରିଂ ଲାଇଫ, କିଛି ନାହିଁ, କିଛି ମାନେ ଅଲଗା କିଛି ଗୋଟେ ନାହିଁ। ଦେଖୁଛନ୍ତି ପୁରା ଖଟି ସ୍ଥାନରେ ତିନି ଜଣ ବସିଛୁ ଆମେ। ତ ସିଲୁ ଭାଇଟାକୁ ବହୁତ ମିସ୍ କରୁଛୁ, ଜନ୍ ଭାଇଟାକୁ ବହୁତ ମିସ୍ କରୁଛୁ। ଯଦି ସିଲୁ ଭାଇ ଥାନ୍ତେ ଏଇ ଜାଗାରେ ବସିଥାନ୍ତେ, ଜନ୍ ଭାଇ ଥାନ୍ତେ ଯଦି ଏଇ ଜାଗାରେ ବସିଥାନ୍ତେ। ସେଠି ଆମ ଚଗଲା ପିଲାଟା ଆମ ତୁଷାର ଭାଇ ଦେଖୁଛନ୍ତି, ହାତେ ଛାଡିକି ବସନ୍ତି, କିନ୍ତୁ ହାତଟା ଯଦି ବଢେଇବେ ନା ବହୁତ କିଛି ହେଇଯିବ। ତ ଛାଡ଼ନ୍ତୁ, ତ ଆପଣମାନେ ଜାଣନ୍ତୁ। ସୋ ଗାଇଜ, ଏଇଠି ଭିଡ଼ିଓଟି ଏଣ୍ଡ ହଉଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଫାଷ୍ଟ ବାସ୍ ଏତିକି କହିବା ପାଇଁ ଚାହୁଁଛି, thank you, thank you, thank you so much. ପାର୍ଟିଟା 1Kରେ ନିଶ୍ଚିତ ହବ, 200 କରିଥିବାରୁ thank you so much.